ଆମେ ବିଗତ 25 ବର୍ଷର, 24 ବର୍ଷର ଶାସନ ଭିତରେ, ବିଜେଡ଼ି ସରକାରଙ୍କ ଯେଉଁ ଶାସନ ଭିତରେ ଲୋକଙ୍କର କିଛି ଆଶା ଥିଲା ଯେ ବିଜେପି ସରକାର ଯଦି ରାଜ୍ୟରେ ଆସିବ, କିଛି ପରିବର୍ତ୍ତନ। ଲୋକଙ୍କ ମଧ୍ୟରେ ବହୁତ ଗୁଡ଼ିଏ ଆଶା ଥିଲା, ଆମେ ଦିପାଦ ଆଗକୁ ଯିବୁ, ଓଡ଼ିଶାରେ ବିକାଶ ହେବ, ଏକଥା ସମସ୍ତଙ୍କ ମନରେ ଥିଲା। ଏବଂ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ବାଜିଲା, ଯେଉଁ ନାରାବାଜି, ତାରି ଇଏ କରି ବିଜେପି ସରକାରଙ୍କୁ ଆମେ ଓଡ଼ିଶାରେ ଆଣିଲୁ। ଯାହା ଭାବିଥିଲୁ ଦିପାଦ ଆଗକୁ ଯିବା ପାଇଁ, ତିନି ପାଦ ତାକୁ ପଛକୁ ଯାଇଛୁ। ବିକାଶ ପରିବର୍ତ୍ତେ ବିନାଶ ଆଡ଼କୁ ଓଡ଼ିଶା ଗତି କରୁଛି। ନିଶ୍ଚିତ ଭାବରେ ମୁଁ କହିବି, ସବୁ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ର ହେଉନା କାହିଁକି, କିଛି ସାମାଜିକ କ୍ଷେତ୍ରରେ କି ନାରୀର ସୁରକ୍ଷା କ୍ଷେତ୍ରରେ କୁହନ୍ତୁ କି ଡେଭଲପମେଣ୍ଟ ସେକ୍ଟର କୁହନ୍ତୁ, ସବୁ ଜାଗାରେ ଯାହା ପୂର୍ବ ସରକାର କରିଥିଲା, ସେଇ ସରକାରକୁ ସେଇ ଜିନିଷକୁ ବା ସେଇ ପ୍ରୋଜେକ୍ଟ ଗୁଡ଼ାକ ଆଜି ପୁନର୍ବାର କଲର୍ ମରାହେଉଛି ଏବଂ ତାକୁ ଇନାଗୁରେସନ୍ କରାହେଉଛି। ଇଏ ହେଉଛି ଆମର ବର୍ଷକର ଉପଲବ୍ଧି। ଆମେ ଯାହା ଭାବୁଥିଲୁ ଯେ କିଛି ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ ସରକାରରେ ଆଉ ଟିକେ ଡେଭଲପମେଣ୍ଟର ସୁଅ ଟିକେ ଆଉ ଟିକେ ବଢ଼ିବ, ମାନେ ଟିକେ ଅଧିକ ଗତି କରିବ, କିନ୍ତୁ ସେଇ ଜିନିଷ ଆଉ କିଛି ହେଲାନି। ଆଜି ଦେଖନ୍ତୁ, ପାଖାପାଖି ଏଇ ସରକାର ଗୋଟେ ବର୍ଷ ଭିତରେ ଯେଉଁ ନାରୀ ନିର୍ଯାତନା କ୍ଷେତ୍ରରେ ପାଖାପାଖି 2,37,000 କେସ୍ ଅଲରେଡ଼ି ରେଜିଷ୍ଟର ହେଇସାରିଛି କି ଓଡ଼ିଶାରେ ନାରୀ ନିର୍ଯାତନା କ୍ଷେତ୍ରରେ। ସେ ପ୍ରତ୍ୟେକ ଜାଗାରେ ଆପଣ ଯେଉଁଠି ଦେଖନ୍ତୁ, ତା ଭିତରେ ଯେତିକି ଆମର ରହିଲା ଯେଉଁ ଆଇନ ଶୃଙ୍ଖଳା, ଯେଉଁଠି ଗୁଣ୍ଡାଗର୍ଦି ହେଲା, ବିଭିନ୍ନ ପ୍ରକାର ଚାଲିଲା। ସାର୍, ଗୋଟିଏ ଜିନିଷ ଆମେ ବୁଝିପାରୁନୁ, ଯେଉଁଟା ଡେଭଲପମେଣ୍ଟ ନାଁରେ ଏଠି ଲୁଟିଲେ। ଯାହା ଯେତିକି ଆମେ ଖଣି ଖାଦାନରେ ଆମର ଯେତିକି ରେଭିନ୍ୟୁ ଯାଉଛି ସେଣ୍ଟ୍ରାଲକୁ, ତା ପରିବର୍ତ୍ତେ ଆମେ କମ୍ ରିସୋର୍ସ ବା କମ୍ ପଇସା ଆମେ ଷ୍ଟେଟ୍କୁ ପାଉଛୁ। ଏ ତ ଭାବୁଛୁ ବିଭିନ୍ନ ଜାଗାରେ ଏଠି ଆଦିବାସୀ, ହରିଜନ, ଦଳିତ, ପଛୁଆ ବର୍ଗ ଏବଂ ଅନ୍ୟାନ୍ୟ ବର୍ଗର ଲୋକ ସମସ୍ତେ ଏଠି କଷ୍ଟ ପାଉଛନ୍ତି। ଯଦି ଆଦିବାସୀ ଇଲାକାରେ, ମୁଁ ଗୋଟେ ଆଦିବାସୀ ପିଲା ହିସାବରେ କହିବି, ଦେଖନ୍ତୁ, ଆଜି ଯଦି ପୋଲାଭରମ ପ୍ରକଳ୍ପ କି ଆମର ମହାନଦୀ ଇସ୍ୟୁ, ନିଶ୍ଚିତ ଭାବରେ ଆମେ ଆଶା କରିଥିଲୁ ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ବିଜେପି ଆସିଲା, ସେଣ୍ଟ୍ରାଲରେ ବିଜେପି ଅଛି, ନିଶ୍ଚିତ ଭାବରେ ଏ ଜିନିଷ ସମାଧାନ ହେବ। ହଜାର ହଜାର ଲୋକ ପୋଲାଭରମ ପ୍ରକଳ୍ପ ଓଡ଼ିଶାରୁ ଲୋକ ବିସ୍ଥାପିତ ହେବେ। ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି ସର୍ଭେ ହେଇପାରିନାହିଁ ବି ତାଙ୍କର କିଛି ଥଇଥାନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲାନି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କରିନାହିଁ। ଏବଂ ଆମେ ରାସ୍ତାଘାଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ କୁହନ୍ତୁ, ରୁରାଲ ହେଲ୍ଥ ସେକ୍ଟର କୁହନ୍ତୁ, ହେଲ୍ଥ ସେକ୍ଟର ମଧ୍ୟ କିଛି କିଛି ଭଲ ନାହିଁ। ହେଲ୍ଥ ସେକ୍ଟର ଗୋଟିଏ ଗୋଟିଏ ଦିନ ଆପଣ ଦେଖନ୍ତୁ ଯେ କୋରାପୁଟ ଭଳିଆ ଜାଗାରେ ଛଅ ଛଅ ସାତ ମାନେ ଜଣ ଲୋକ ଏକା ଦିନରେ ଗୋଟେ ଭୁଲ ଇଞ୍ଜେକ୍ସନରେ ମରିଯାଉଛନ୍ତି। ତାର ବି ଗଭର୍ଣ୍ଣମେଣ୍ଟର କିଛି ରିଏକ୍ସନ୍ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି ରିଏକ୍ସନ୍ ନାହିଁ। ତା ପଦେ ଦେଖନ୍ତୁ, ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା କରିଥିଲେ, ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବି, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ସମସ୍ତଙ୍କୁ ଅନାହାର ମୃତ୍ୟୁରୁ ବଞ୍ଚେଇକି ଆଣିଥିଲେ। କାଶୀପୁର ଭଳିଆ ଜାଗାରେ ଅନାହାର ମୃତ୍ୟୁ ହେଉଥିଲା, ଆମ୍ବ ଟାଙ୍କୁ ଖାଇକି ବଞ୍ଚୁଥିଲେ। ଠିକ୍ 24 ବର୍ଷ ପରେ ସେ ପୂର୍ବ କଂଗ୍ରେସ ସରକାର ବେଳେ ଆଜି ବି ଫୁଲବାଣୀରେ ଏବଂ କାଶୀପୁରରେ ଆମ୍ବ ଟାଙ୍କୁ ଖାଇ ଲୋକ ମରିସାରିଲେଣି। ଏ କି ପରିବର୍ତ୍ତନ ଆଉ କ'ଣ ଆମେ ଦେଖିବା? ଠିକ୍ ସେଇଭଳିଆ ଆମେ ଦେଖୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ସେକ୍ଟରରେ ଲୋକ ବହୁତ ପଛେଇ ଯାଇଛନ୍ତି ଏବଂ ମହିଳାମାନଙ୍କର ସୁରକ୍ଷା ଏବଂ ଲକ୍ଷପତି ଦିଦିଙ୍କ କଥା ଯେଉଁ କଥା କହୁଛନ୍ତି, 50,000 ଟଙ୍କାର ବାର୍ଷିକ ଯେଉଁ ଟୋକେନଟା ଦେବା କଥା ଥିଲା, ସେଟା ବି କାହିଁ ଦେଲେନି? 10,000 ଟଙ୍କା ଦେଇକି 5 ବର୍ଷରେ 50,000 ହେବ। ପୁଣି ଆଉଥରେ ଆପଣମାନେ ଗୋଟେ କଥା କହୁଛି, ଯେଉଁମାନେ ଥିଲେ ସିଆର୍ପି ହଉ, ଯେଉଁମାନେ ଅନ୍ୟମାନେ ଅଛନ୍ତି ଏମ୍ବିକେ, ତାଙ୍କମାନଙ୍କ ଦରମା ବି ବନ୍ଦ କରିଦିଆଗଲା। ବିଭିନ୍ନ ଡେଭଲପମେଣ୍ଟ ସେକ୍ଟରରେ ଆଜ୍ଞା ବହୁତ ବାଧା ହେଇଛି। ଏଥିପାଇଁ ଗୋଟିଏ କଥା, ଆଜି ବିଜୁ ଜନତା ଦଳ ତରଫରୁ ଜନଜାଗରଣର ବାର୍ତ୍ତା ଆମେ ଦେଇଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କୁ ଜାଗିବା ପାଇଁ ଗୋଟେ ଡାକରା ଦେଇଛନ୍ତି। ଯେତେବେଳେ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ଡାକରା ଦିଆହେଇଥିଲା, ସେ ଠିକ୍ ସେଇଭଳିଆ ଓଡ଼ିଶାରେ ଗୋଟେ ଜନଜାଗରଣର ଯାତ୍ରା ଆମେ କରିବୁ ଏବଂ ଡାକରା ସମସ୍ତଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ଏ ସରକାରକୁ ମୂଳପାତ କରାହେବ, ପୁଣି ଥରେ ବିଜୁ ଜନତା ଦଳ ଆସିବ ଏବଂ ସୁଶାସନର ବ୍ୟବସ୍ଥା ହେବ। ସାର୍, ରାୟଗଡ଼ାରେ ଗୋଟେ କଥା କହିବି, ମୁଁ ତ ଅନ୍ୟ କଥା ମୁଁ କହୁନାହିଁ। ରାୟଗଡ଼ା ଉପରେ ରହିଲେ ବିଜେପି ସରକାର, ମଝିରେ ଏମ୍ପି ଏମ୍ଏଲ୍ଏ ରହିଲେ କଂଗ୍ରେସର ଏବଂ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସମସ୍ତେ ହେଲେ ଜିଲ୍ଲା ଆମର ବିଜେଡ଼ିର। ୟା ଭିତରେ ଗୋଟେ ଜିନିଷ ଆମେ ବି ଆଶା କରୁଥିଲୁ ମାନ୍ୟବର ସାଂସଦ ଠାରୁ, ମାନ୍ୟବର ଏମ୍ଏଲ୍ଏ ମାନଙ୍କ ଠାରୁ, ଗୋଟେ ଜିନିଷ, ଡେଭଲପମେଣ୍ଟ ପରିବର୍ତ୍ତେ ଏଠି ବଟି ଆଦାୟ ଅଧିକ ହେଲା ସିନା ଭାଇ, କି କାହିଁ ଡେଭଲପମେଣ୍ଟ କଥା ଆମେ ଦେଖୁନୁ। ଯେଉଁଠି ଦେଖିଲେ କାହିଁ ଆଜି କେଉଁଠି ବି ଆମେ ଦେଖୁନୁ କିଛି ଡେଭଲପମେଣ୍ଟ କାମର ଗୋଟେ ଶିଳାନ୍ୟାସ ହେଉଛି କି ଡେଭଲପମେଣ୍ଟ କାମର ଉଦ୍ଘାଟନ ହେଉଛି। ଏ ଜିନିଷ ଆମେ ଦେଖିପାରୁନୁ। ଏମାନେ ଖାଲି କଲେକ୍ସନରେ ରାତିରେ, କିନ୍ତୁ ଡେଭଲପମେଣ୍ଟ ପାଇଁ ଦେଖୁନାହାନ୍ତି।
ଆଜି ଗୋଟେ ଦିନ ବି କାହାର ଦୁଃଖ ସୁଖରେ କେହି ଠିଆ ହେବା ଲୋକ ନାହାନ୍ତି। ଆମେ ଦେଖୁଛୁ, ପୁନର୍ବାର ଲୋକଙ୍କୁ ଜାଗରଣ କରିବାକୁ ଆମେ ଚାହୁଁଛୁ। ଜନଜାଗରଣର ଆବଶ୍ୟକତା ଅଛି, ଲୋକଙ୍କର ସଚେତନତାର ଆବଶ୍ୟକତା ଅଛି ଏ ମିଛୁଆ ସରକାରକୁ ହଟାଇବା ପାଇଁ।